ମୁଁ ଜୋହନ ବିଭାର, ଖରିଆ ରୋଡ଼ର ବାସିନ୍ଦା ଅଟେ। ଆଉ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଜୀଙ୍କ ସହିତ ମୁଁ ଆଗରୁ ଜଡ଼ିତ ଥିଲି। ଆଉ ସେ ମୋତେ ଡିଷ୍ଟ୍ରିକ୍ଟ ଲେଭଲରେ ବିଜୁ ଯୁବା ଜନତା ଦଳରେ ସେକ୍ରେଟାରୀ ପଦରେ ସ୍ଥାପିତ କରିଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସୁପୁତ୍ର ଆଜି ଗୋଟେ ଦାୟିତ୍ୱ ନେଇଛନ୍ ତାଙ୍କର ସ୍ୱପ୍ନ, ଅଧୁରା ସ୍ୱପ୍ନକୁ ପୁରା କରିବା ଲାଗି। ସେଥିର୍ଲାଗି ଆମେ ତାଙ୍କେ ସପୋର୍ଟ କରିବା ଲାଗି ଆଜି ବିଜେଡ଼ି ଦଳ ଛାଡ଼ିକରି ତାଙ୍କର ସାଙ୍ଗରେ ବିଜେପିରେ ଆଜି ଯୋଗଦାନ କରିଛୁ। ଆଉ ଆଗରେ ଏବେ ତ 30-35 ଜଣ ଅଛନ୍ତି, ଆଉ ଜନ ସୈଲାବ ପୁରା ତାଙ୍କର ସାଙ୍ଗରେ ଯୋଡ଼ିବ, ମହିଳାମାନେ, ଯୁବାମାନେ ସମସ୍ତେ। ଜୟ ଶ୍ରୀ
ଜୟ ଜୟ ଶ୍ରୀରାମ।
ଜୟ ଭାଇ ଢୋଲକିଆ ପାର୍କକେ ବିଜେପିରେ ଜଏନ୍ କରବା ଲାଗି ଆଇଛୁଁ। ତାର ମୁଖ୍ୟ କାରଣ ହେଲା ଯେ ଆମେ ମାନନୀୟ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କର କାର୍ଯ୍ୟରୁ ଆମେ ପ୍ରଭାବିତ ହେଇକରି ଆମେ ଆଜି ବିଜେପି ଜଏନ୍ କରୁଛୁ। ଆମର ମାନ୍ୟ ଶ୍ରୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଜୀଙ୍କ ତାଙ୍କର କାର୍ଯ୍ୟକେ ଦେଖିକରି ଆମେ ବହୁତ ଖୁସ। ସେଥିଲାଗି ଆମେ ଆଜି ଜୟ ଭାଇ ଢୋଲକିଆ, ଆମର ପୂର୍ବ ବିଧାୟକ ରାଜୁ ଭାଇ ଢୋଲକିଆଙ୍କ ସୁପୁତ୍ର, ସେ କେନ୍ତା କରି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟକେ ଭଲ୍ କରି ଆଗେ ବଢ଼ାବେ, ସେଥିର୍ଲାଗି ଆମେ ତାଙ୍କର ସାଙ୍ଗେ ଅଛୁ।
ଏ ଆଗରୁ କେଉଁ ଦଳରେ ଆପଣ ଥିଲେ?
ଆମେ ଆଗେ ବିଜେଡ଼ିରେ ଥିଲୁ।
କେତେ ଜଣ ମିଶିଲେ?
ଆମେ 35 ଜଣ ଆଜି ମିଶିଛୁ। ଆଉ ଯେ ଭାଇ କେନ୍ତା ଏଇଟା କାମ ଆମର ଡିଷ୍ଟ୍ରିକ୍ଟକେ ଆଗେ ବଢ଼ାବେ, ଭଲ୍ କରି କାମ କରବେ, ତାଙ୍କର ସାଙ୍ଗେ ଆମକେ ରହିବାର ଅଛି। ସେ ହିସାବରେ ଆମେ ଏଇଟା ବିଜେପି ଜଏନ୍।
ଓକେ, ଠିକ୍।
କିଏ ମିଶିଲେ ଆଉ ଦଳ କେତେ ସଂଗଠନ?
ନିଶ୍ଚିତ ରୂପରେ ଆମ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ନୀତି ଆଦର୍ଶରୁ ପ୍ରେରିତ ହୋଇକରି ଏବଂ ଯେ ବିକାଶ, ଅଞ୍ଚଳର ବିକାଶ, ଗାଁର ବିକାଶ, ଓଡ଼ିଶାର ବିକାଶ, ଭାରତବର୍ଷର ବିକାଶ, ଯେ ନୀତି ବିକାଶର ଲହର ଯେନ୍ ଚାଲିଛି ଏବଂ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଯେନ୍ ସମାଜ ସେବାକୁ ପ୍ରେରିତ ହେଇକରି ଆଜି ଲେବର ଆସୋସିଏସନର ମଣ୍ଡଳୀ ଏବଂ ଆମର ସାଙ୍ଗେ ୱାର୍ଡ ନମ୍ବର 6 ଖରିଆ ରୋଡ଼ର ଉମେଶ ଭାଇ, ଜୋହନ ଭାଇ, ସମସ୍ତ ଟିମ୍ ମାନଙ୍କୁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ରୂପରେ ଏଇମାନଙ୍କର ଯୋଗଦାନ ଭାରତୀୟ ଜନତା ପାର୍ଟିକେ ଗୋଟେ ବଡ଼ ସଂକଳ୍ପ ନେଇକରି ଭାରତୀୟ ଜନତା ପାର୍ଟିର ହାତ ମୁଠାକେ ଟାଣ କରିବେ, ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି। ଭାରତୀୟ ଜନତା ପାର୍ଟିରେ ସମସ୍ତଙ୍କୁ ପୁଣି ଥର ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣେଇକି ଦୀପାବଳି ପର୍ବରେ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଆଜି କେତେ ଜଣ ଜଏନ୍ କରିଛନ୍ତି?
ପାଖାପାଖି 30 ଜଣ, 35 ଜଣ ଆଜି ଯୋଗଦାନ କରିଛନ୍ ଭାରତୀୟ ଜନତା ପାର୍ଟିରେ। ଅନ୍ୟ ଦଳକେ ଛାଡ଼ିକରି, ବିଜୁ ଜନତା ଦଳକେ ଛାଡ଼ିକରି, କଂଗ୍ରେସକେ ଛାଡ଼ିକରି, ଇଣ୍ଡିପେଣ୍ଡେଣ୍ଟରେ ଛାଡ଼ିକରି ସେମାନେ ଆଜି ଭାରତୀୟ ଜନତା ପାର୍ଟିକେ ସଂଗଠନକେ ମଜବୁତ କରିବା ପାଇଁ ଆଜି ଏବଂ ଆମର ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ସାମଲଜୀଙ୍କ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଜୀଙ୍କର ପରାମର୍ଶ ନେଇକରି ଏମାନଙ୍କର ଆଜି ଯୋଗଦାନ ହେଇଛି।